କୃଷକ ସର୍ବନାଶକାରୀ କୃଷି ଆଇନ ବିରୁଦ୍ଧରେ ସେପ୍ଟେମ୍ବର 25 ତାରିଖ ଦିନ ଦେଶବ୍ୟାପୀ ବନ୍ଦ ଏବଂ ଏହାର ପ୍ରତିବାଦ କରାଯାଇଥିଲା। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ, ପ୍ରତିବାଦ ଓ ରାସ୍ତାରୋକ ଭଳି ଘଟଣା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ କୃଷି ଓ କୃଷକ ବିରୋଧୀ ବିଲ୍କୁ ପ୍ରତ୍ୟାହାର କରିବା ଦାବି ନେଇ ଗଞ୍ଜାମ ଜିଲ୍ଲାର ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ତରଫରୁ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଗଣ ଆନ୍ଦୋଳନ କରାଯାଇଥିଲା, ଯାହାକି ଜିଲ୍ଲାର କୃଷକ ସଂଗଠନମାନେ ଏକ ଶୋଭାଯାତ୍ରାରେ ଆସି ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ପହଞ୍ଚିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଏହି ଧର୍ମଘଟକୁ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ମଧ୍ୟ ସମର୍ଥନ ଦେଇଥିଲେ। ତେଣୁ ସେଠାରେ ଉପସ୍ଥିତ ଥିବା ନେତୃବୃନ୍ଦମାନେ କହିଥିଲେ ଯେ କେନ୍ଦ୍ର ସରକାର କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଏବେ ଭୁଲି ଯାଇଛନ୍ତି ଏବଂ କୃଷି ବିନାଶକାରୀ ବିଲ୍କୁ ପାର୍ଲାମେଣ୍ଟରେ ଆଣିଥିବାରୁ ଏହାକୁ ସେମାନେ ନିନ୍ଦା କରିଥିଲେ।
ଆଜି କୃଷକ ସଂଗଠନମାନଙ୍କ ପକ୍ଷରୁ ସାରା ଭାରତବର୍ଷରେ କେନ୍ଦ୍ର ସରକାର ଯେଉଁ ତିନୋଟି ଚାଷୀ, କୃଷି ଏବଂ ଦେଶ ବିରୋଧୀ ନୀତି ଗ୍ରହଣ କରିଛନ୍ତି, ତାର ପ୍ରତ୍ୟାହାର ଦାବି କରି ସାରା ଭାରତବର୍ଷରେ ବନ୍ଦ, ପ୍ରତିରୋଧ, ପ୍ରତିବାଦ ଆନ୍ଦୋଳନ ସଂଗଠିତ କରିଛନ୍ତି। ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଏହି ଆନ୍ଦୋଳନକୁ ସମର୍ଥନ କରାଯାଇଛି। ସବୁଠି ଆନ୍ଦୋଳନକୁ ସଫଳ କରିବା ପାଇଁ କାର୍ଯ୍ୟକ୍ରମ ନିଆଯାଇଛି। ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲାର କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ କୃଷକ ସଂଗଠନର ଯେଉଁ ଆନ୍ଦୋଳନ, ତାକୁ ସମର୍ଥନ ଜଣାଇକରି ଆମେ ଏଠି ଆସି ତାଙ୍କୁ ସମର୍ଥନ ଜଣାଉଛୁ। ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର ଏଇ ଯେଉଁ ଦେଶ ବିରୋଧୀ କୃଷି ନୀତି ଯଦି ପ୍ରତ୍ୟାହାର ନ କରନ୍ତି, କୃଷକମାନଙ୍କ ସହିତ ଶ୍ରମିକମାନେ ମିଳିତ ଭାବରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ। କାରଣ କେନ୍ଦ୍ର ସରକାର ଯେଉଁ ତିନୋଟି କୃଷି ନୀତି ଗ୍ରହଣ କରିଛି, ଏହି ତିନୋଟି ଯାକ କୃଷି ନୀତି ଦେଶକୁ ସର୍ବସ୍ୱାନ୍ତ କରିବ। ଏଥିରେ ଶ୍ରମିକ, କୃଷକ, ଖାଉଟି, ସାଧାରଣ ଜନତା ସମସ୍ତେ ହନ୍ତସନ୍ତ ହେବେ। କାରଣ ଯେଉଁ କୃଷି ନୀତି ଆସିଛି, ଏଥିରେ କୃଷକମାନେ ମୂଲିଆ ହେଇଯିବେ।
ସେହିପରି ଜଳେଶ୍ୱର ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ କୃଷି ଓ କୃଷକ ବଞ୍ଚାଅ, ଦେଶ ବଞ୍ଚାଅ ନାରା ଦେଇ ସମିତିର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ସାମିଲ ହେବା ସହ ରାସ୍ତା ଅବରୋଧ କରିଥିଲେ। ତେଣୁ ତୁରନ୍ତ ହିଁ କୃଷି ଓ କୃଷକ ବିରୋଧୀ ବିଲ୍ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଏକ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ନେତୃବୃନ୍ଦମାନେ ଚେତାବନୀ ଦେଇଥିଲେ। ସେହିପରି କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲ୍କୁ ବିରୋଧ କରି ମୟୂରଭଞ୍ଜ ଜିଲ୍ଲାର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 49 ନମ୍ବର ଜାତୀୟ ରାଜପଥର ବାଙ୍ଗରିପୋଷିଠାରେ ରାଜରାସ୍ତା ଅବରୋଧ କରାଯାଇଥିଲା ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା ଦୁଇଟି କୃଷି ବିଲ୍ ଚାଷୀଙ୍କ ବିରୋଧୀ ବୋଲି ଅଭିଯୋଗ କରିବା ସହ ଏହି ବିଲ୍କୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ସଂଗଠନର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ପରେ ଘଟଣାସ୍ଥଳରେ ବାଙ୍ଗରିପୋଷି ପୁଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ସେପଟେ କେନ୍ଦ୍ର ବିଜେପି ସରକାରର କଳା କୃଷି ବିଲ୍ର ତୁରନ୍ତ ପ୍ରତ୍ୟାହାର, କୃଷି ବଞ୍ଚାଅ, କର୍ପୋରେଟ୍ ହଟାଅ ଏବଂ ସଂସଦରେ ଗୃହୀତ ହୋଇଥିବା ଚାଷୀ ମାରଣା ବିଲ୍ ପ୍ରତ୍ୟାହାର କରିବା ଦାବିରେ ଅଖିଳ ଭାରତୀୟ କୃଷକ ସଭା ସଂଘର୍ଷ ସମନ୍ୱୟ ସମିତି ଆନୁକୂଲ୍ୟରେ ନୀଳଗିରି କଂଗ୍ରେସ, ସିପିଆଇ, ସିପିଆଇଏମ୍ ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ବିଶାଳ ରାଲି କରାଯାଇଥିଲା ଏବଂ 19 ନମ୍ବର ରାଜ୍ୟ ରାଜପଥରେ ଅଧଘଣ୍ଟା ପାଇଁ ରାସ୍ତାରୋକ କରାଯାଇଥିଲା। ପରେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ନୀଳଗିରି ତହସିଲଦାର ଅଶେଷ କୁମାର ନାୟକ ଓ ପୁଲିସ ପ୍ରଶାସନ ଧାରଣାସ୍ଥଳରେ ଉପସ୍ଥିତ ଥିଲେ।
ସରକାର କରୁଥିଲା, ଆଜି ସେଇ ସରକାର ଯାହା କରିବ କରୁଥିଲା, ଆଜି ସେୟା କରିବ। ଏ କଥା କେବେ ଆମେ ସମର୍ଥନ ଦେଇପାରିବା? ତେଣୁ ଏ ବିଦ୍ରୋହ ଆଜିର ଆରମ୍ଭ ହେଇନାହିଁ, ଏ ବିଦ୍ରୋହ ଆଗରୁ ଆରମ୍ଭ ହେଇଥିଲା, କିନ୍ତୁ ଆଜି ଆଉ ଗୋଟେ ସହଯୋଗ ହେଇଗଲା। ଆମେ ସବୁ ଦଳର ଲୋକ ଏକାଠି ହେଇଯାଇଛୁ, ଏ କଥାକୁ ନିଷ୍ପତ୍ତି ନେଉଛୁ ଆଗାମୀ ଦିନରେ ଏବଂ ଏ ଆନ୍ଦୋଳନ ଏପରି ହେବ, ନିଆଁ ଜଳିବ ସାରା ଜଗତ, ପୁରା ନିଆଁ, ଏଥିରେ କିଛି ନୀଳ ମାତ୍ର ସନ୍ଦେହ ନାହିଁ।